ଜୟ ଜଗନ୍ନାଥ। ଚାଲନ୍ତୁ, ଆମେ ଆଜି ଚିକେନ୍ କଷା ବନେଇବା। କିପରି ବନେଇବା, ଚାଲନ୍ତୁ ଆମେ ଦେଖେଇବା ମୋ ରୋଷେଇରେ। ଚିକେନ୍ କଷା ପାଇଁ ଆମେ ମସଲା ପ୍ରସ୍ତୁତ କରିବା। କିଛି ରସୁଣ, 1 ଇଞ୍ଚ ଅଦା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଇଲାଇଚି, ଜିରା, ଷ୍ଟାର ଫୁଲ, ପାନମହୁରି, କଟା ପିଆଜ। ଆକୁ ମସଲା ପ୍ରସ୍ତୁତ କରିବା। ଚାଲନ୍ତୁ। ତେଲ ଏବେ ଗରମ ହେଇଗଲାଣି। ଚାଲନ୍ତୁ, ଆମେ ଜିରା ପକାଇଦେବା। ଜିରା ଫୁଟିଗଲା ପରେ ଆମେ ସେଥିରେ କିଛି ତେଜପତ୍ର, କିଛି ଡାଲଚିନି, ଇଲାଇଚି, ଟିକେ ଭଲ ଭାବରେ ଫୁଟିଗଲା ପରେ, ଟିକେ ଭାଜି ହେଇଗଲା ପରେ ତାପରେ ଆମେ କଟା ପିଆଜ ଦେବା। ଏବେ ଆମେ ସବୁ ଗରମ ହେଇଗଲାଣି। ତାପରେ ଆମେ ପିଆଜ ଦେବା, କଟା ପିଆଜ। କଟା ପିଆଜ ଦୁଇଟି ବଡ଼ କଟା ପିଆଜ ମୁଁ ନେଇଛି। ତାକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଆମର ପିଆଜ ବ୍ରାଉନ୍ ହେଇଗଲାଣି। ସେଇଥିରେ ଆମେ ଚିକେନ୍ ଦେବା, କାରଣ ଚିକେନଟା ଟିକେ ଭାଜିଲେ ବହୁତ ଭଲ ଲାଗେ। ଏମିତି କରି ଗୋଟେ ଦିନ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଚିକେନଟାକୁ ଟିକେ ଆମେ ଭାଜିଦେବା। ସେଇଥିରେ ଗୋଟେ ଆଳୁକୁ ମୁଁ କାଟି ନେଇଛି। ଟିକେ ଅଳ୍ପ ସମୟ ପାଇଁ ଭାଜିବା। ସେଥିରେ ଆମେ ହଳଦୀ ପାଉଡ଼ର, ଚିଲି ପାଉଡ଼ର ଦେବା ସ୍ୱାଦ ଅନୁସାରେ। ଲୁଣ ବି ଦେବା। କିଛି ସମୟ ଭାଜିବାକୁ ଛାଡ଼ିଦେବା। ଏବେ ଚିକେନ୍ କିଛି ଭାଜି ହେଇଗଲାଣି କିଛି ସମୟ। ଏବେ ଆମେ ଅଳ୍ପ ଚିନି ଦେବା ଟେଷ୍ଟ ପାଇଁ। ତାପରେ ଆମେ ଯେଉଁ ବାଟିଥିବା ମସଲା ଦେବା। ଏବେ ଆମେ ତାକୁ ଭଲ ଭାବରେ ମିଶାଇଦେବା। ଭଲ ଭାବରେ କଷିବା, ଯେମିତି ଅଦା ରସୁଣ ମସଲାର ପୁରା କଞ୍ଚାପଣ ପଳେଇବ, ଭଲ ଭାବରେ ଭଲ ବାସ୍ନା ହେବ। ସେଇଥିରେ ଆମେ ଭଲ ଭାବରେ କଷିବା, କଞ୍ଚାପଣ ପଳେଇବ ତାର, ସେଇଥିରେ କଷିବା। ଏବେ ଆମେ ସେଇଥିରେ ଚିକେନ୍ ମସଲା ଚାମଚଟେ ଆଉ ଘରେ କରିଥିବା ମସଲା ଚାମଚଟେ ମୁଁ ଦେଲି। ଧନିଆ ପାଉଡ଼ର, ମୁଁ ଗୋଟେ ବଡ଼ ଟମାଟୋକୁ ଏମିତି ବାଟି ନେଇଛି, ତାକୁ ବି ଦେଲି। ତାକୁ ଆଉ କିଛି ସମୟ ପାଇଁ କଷିବା।
ଗରମ ମସଲା ଦେବା। ଏବେ ହେଇଗଲା ଚିକେନ୍ କଷା, ପ୍ରସ୍ତୁତ ହେଇଗଲା। ହେଇଗଲା ଆମର ଚିକେନ୍ କଷା।